ପାଢ଼ୀ ବାବୁ ଆମର ବନ୍ଧୁ ପଚରାଲେ ହେଇକିରି ମୁଇଁ ତାର ଉତ୍ତର ଦେଇ ସାରିଛି। ଲୋକ ଯାହାକେ ଯେବେ ସେ ସିନା ଉଠବା। ମତେ ଯଦି ଲୋକ ଚାହିଁବେ, ଆପଣ ଅଟକେଇ ପାରମା କିଏ କାହାକେ? କିନ୍ତୁ ସେ କଥା ତ ଆଜି ତ ନାଇଁ ପଡ଼ବାର। ଆଜି ଗୋଟେ ପାର୍ଟିକୁଲାର ଗୋଟେ
ସମସ୍ତଙ୍କର ସେଟା ଅଛି ଯେ ଆପଣଙ୍କର ମାନେ ପାଟଣାଗଡ଼ରେ ମାନେ ଇଏ କରୁନ୍।
ଯଦି ଲୋକ ଚାହିଁବେ ପାଟଣାଗଡ଼, ଆପଣମାନେ ଯେନ୍ତା ଚାହୁଁଛନ୍ ବୋଲି କହିଲେ, ମୁଁ ଆପଣମାନେ ଚାହୁଁଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ସମସ୍ତଙ୍କୁ। ଏବଂ ଲୋକମାନେ ଚାହିଁଲେ ଲୋକମାନଙ୍କୁ ମଧ୍ୟ ଧନ୍ୟବାଦ ଦେବେ ଏବଂ ତାଙ୍କର ମତଟାକୁ ମଧ୍ୟ ସମ୍ମାନ ଦେବେ। ଏବେ ମଧ୍ୟ ସମୟ ଅଛି। କଂଗ୍ରେସ ଯଦି ତାର ସଂଗଠନଟାକୁ ଆରମ୍ଭ କରିବା, ସୁଦୃଢ଼ କରିବାର ଆରମ୍ଭ କରି ଯଦି ପ୍ରପରଲି ଯଦି କରେ, ସେ ନିଶ୍ଚିତ ଭାବରେ ଭଲ ଭୋଟ ପାଇବ। କାରଣ ପ୍ରତି ଗାଁରେ ତାର ପ୍ରତିନିଧି ଅଛନ୍ତି, ପ୍ରତି ଗାଁରେ ଅଛନ୍ତି। କଂଗ୍ରେସ ଅଛି। ଏଠି ଆପଣ କିଛି ନଥାଇକରି ଆପଣ 32,000, 30,000, 40,000 ଭୋଟ ପାଉଛନ୍ତି। 30,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିବାର ସଂଖ୍ୟା ହେଉଛି 59 ଓଡ଼ିଶାରେ, 59। 9 ଜଣ ଜିତିଛନ୍, 3 ଜଣ 200, 500, 1000, 1200ରେ ହାରିଛନ୍, ଆଉ ବାକି ମାନେ ସେକେଣ୍ଡ ହେଇକିରି ଅଛନ୍ ପ୍ରାୟ 41 ନା 42ଟା। You just imagine, ସେମାନେ ଟିକେ ଟିକେ ପାଇଲେ ତ ଉଠିଗଲେ, ଟିକେ ଟିକେ ଯଦି ପାଇଲେ ଉଠିଗଲେ। 147ଟା କନଷ୍ଟିଚୁଏନ୍ସିରେ ମୁଁ ଅତି କମରେ ଚାରି ଚାରିଟା ଲୋକ ଜାଣିଥିଲି ଯେ ବିଜେଡ଼ିର 1, 2, 3, 4। ଯଦି 2 ନମ୍ବର, 3 ନମ୍ବର ଲୋକଟା ଯଦି ବିଦ୍ରୋହୀ ପ୍ରାର୍ଥୀ ହେଇକରି ହେଲା, ବିଜେଡି ଜିତିବା ପରୀକ୍ଷା ହେଇଥିଲା ବାଲେଶ୍ୱର। ବାଲେଶ୍ୱରରେ ଜଣେ ବିଦ୍ରୋହୀ କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟ କଲେ, ହାରିଗଲା। ତ ଛୋଟିଆ ଛୋଟିଆ କଥା। ତେଣୁ ଆପଣ 5000 ଭୋଟ ଯଦି କଟିଗଲା ଗୋଟେ ଦଳର, ତ 10,000ର ଏଫେକ୍ଟ ହେଇଗଲା। ତେଣୁ ରାଜନୀତିରେ ଗୋଟେ ମାନେ ଆପଣ ପୁରା ଏକଦମ ସୂଚି ମୁଚି ନେଇକରି ଆପଣ 1, 2, 3, 4 ଏନ୍ତା କରି ନାଇଁ ହୁଏ। ତେଣୁ ମୋର ମତ ହେଉଛି, ଯିଏ ସଂଗଠନଟାକୁ ଠିକ ଭାବରେ କରିବ ଏବଂ ଆଜିଠୁ କରିବ, ମନେକର ପ୍ରତ୍ୟେକ ଦଳର ଦୁଇ ଦୁଇ ଜଣ ପ୍ରତି ବୁଥରେ ଅଛନ୍ତି। ପ୍ରତି କେନ୍ତା ଆମେ ଯଦି ଯାଇକରି ପଚରାମା, ଏ ବାବୁ, ଇ ଗାଁରେ କିଏ କଂଗ୍ରେସର ଏଜେଣ୍ଟ, କିଏ ବିଜେଡ଼ିର ଏଜେଣ୍ଟ ଆଜ୍ଞା ବୋଲିକିରି, ତାର ମାନେ ଦୁଇ ଜଣ ଅଛନ୍ତି କି? ସେଥିଲାଗି କଂଗ୍ରେସକୁ ମୁଁ ଗୋଟେ ପ୍ରସ୍ତାବ ଦେଇଥିଲି, ଯେନ୍ଟାକି ବର୍ତ୍ତମାନ they have also realise, ଆରମ୍ଭ କରିବେ ପ୍ରତି ୱାର୍ଡରେ କଂଗ୍ରେସ। ଦୁଇ ତିନିଟା କଥାରେ ମୁଁ ଯାଇଥିଲି, କଂଗ୍ରେସରେ ମିଶିଲି। ନମ୍ବର 1, ଚାଷୀମାନଙ୍କ ଋଣ ଛାଡ଼ କଥାଟା ଯେତେବେଳେ କୁହାଗଲା, ବୋଥ୍ ବିଜେଡି ଏବଂ ବିଜେପି ଦୁଇ ଜଣ କହିଲେ ଏଥିରେ ଚାଷୀର ଉପକାର ନାଇଁ ହୁଏ, ତେଣୁ ଋଣ ଛାଡ଼ ଆମେ ନାଇଁ କରୁ। କିନ୍ତୁ କଂଗ୍ରେସ କହିଥିଲା ଆମେ ଋଣ ଛାଡ଼ କରମୁ। ଏମ୍ଏସ୍ପି କଥାଟା, ସର୍ବନ୍ୟୁନତମ ମୂଲ୍ୟ କଥା ସେମାନେ ରେଜ୍ କରବାର୍ ଲାଗି କିଏ ନାଇଁ ଚାହିଁଲେ, କିନ୍ତୁ କଂଗ୍ରେସ କହିଥିଲା ମୁଁ 600 ଦେବି, ଦେଲା ବି। କେନ୍ ଜାଗାରେ? ଇନ ଓଡ଼ିଶାରେ ବିଧାନସଭାରେ 2930 ଟଙ୍କା କରବାର୍ ଲାଗି ଡିକ୍ଲେୟାର କରାଗଲା, ମାନେ ସର୍ବସମ୍ମତି କ୍ରମେ ପାସ୍ କରାଗଲା, ସମ୍ମତି ଦେଲା ବିଜେଡି। ଖାଲି ଚିଠି ଗୋଟେ ଲେଖିଦେଲା ପରେ ଆଉ କିଛି ନାଇଁ କଲେ। ପ୍ରିମିୟମ ଦେଇକରି ପଇସା ଦେବା କଥା, ଦେଲେନି, ଆଜି ପର୍ଯ୍ୟନ୍ତ ଦେଲେନି। ତ who is the loser? ତେଣୁ ବର୍ତ୍ତମାନ କଂଗ୍ରେସକୁ ମୁଁ ସେତେବେଳେ କହିଲି ଯେ ଆଉ ଦୁଇଟା କଥା, ଚାଷୀର କଥା, ବର୍ତ୍ତମାନ ସମସ୍ତେ ଏକ ହେବାକେ ଯାଉଛନ୍ ଏଗେନ୍ଷ୍ଟ ଅଲିଖିତ ଏମର୍ଜେନ୍ସି। ତେଣୁ ବିଜେପିର ବିରୁଦ୍ଧରେ ଫାଇଟ୍ ନିଶ୍ଚୟ ହେବା। ଏବଂ ଆପଣଙ୍କୁ ମୁଁ ଆଜି କହି ରଖୁଛେ, ଅଲ୍ ଓଡ଼ିଶାରେ କି ଅଲ୍ ଇଣ୍ଡିଆ ଲେଭେଲରେ ଆପଣଙ୍କର ଆଜି ବି 100ଟା ଯଦି କମିଯାଉଛେ ଭୋଟ, ତାହେଲେ ଏ ସରକାରଟା ପତନ ହେଇଯାଉଛେ, ବିଜେପିର ସରକାର। 303ରୁ 100 ଗଲେ 203। ଆପଣଙ୍କର 100ଟା ଭୋଟ କମବାର ଯେନ୍ଟାକି ଦିଶୁଛେ ଆଖିରେ, ଆପଣଙ୍କର ବିହାର, ଉତ୍ତରପ୍ରଦେଶ, ଇଭିନ୍ ଛତିଶଗଡ଼, ରାଜସ୍ଥାନ, ୱେଷ୍ଟବେଙ୍ଗଲ, ତାମିଲନାଡ଼ୁ, କର୍ଣ୍ଣାଟକ, ଏ ସବୁ ଜାଗାରେ ବର୍ତ୍ତମାନର ଯେନ୍ ଅବସ୍ଥା ଯାହା ଦିଶୁଛେ, ଏଇଟା ଯଦି ଆସିଲେ ଆପଣଙ୍କର ବିଜେପିର ସରକାରର ପତନ ଅବଶ୍ୟମ୍ଭାବୀ ଭଳିଆ ଜଣାପଡ଼ୁଛେ। ତେଣୁ ଏଥର ଏତେ ସହଜରେ ଆଉ ନିର୍ବାଚନଟା ଭାରି ଟଫ୍ ହେବା ଏବଂ ବିଜେପି ହାରିଯିବା ଭଳିଆ ପ୍ରତୀତ ମାନେ ମନେ ହେଉଛି, ଚିନ୍ତା କରାଯାଉଛି ଯେ ହାରିଯାଇପାରେ। ଗଲା ଥର କହୁଥିଲେ 123, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଯେ ବର୍ତ୍ତମାନ 23ଟା କମେଇଦେଲେ। ତାଙ୍କର ଯେନ୍ମାନେ ଗଲା ଥର ଏମଏଲଏ ଥିଲେ, ଜଣେ ବି କେହି ଏମଏଲଏ ନାଇଁ ଜିତି। ଜଣେ ବି ବିଜେପିର ଏମଏଲଏ ଯେଉଁମାନେ ଇଲେକ୍ଟେଡ୍ ହେଇକରି ଥିଲେ 19, ହଁ, କିଏ 14 ମସିହାରେ ଗୋଟେ ବି ଏମଏଲଏ ଯେତିକି ଥିଲେ, କିଏ ଜଣେ ବି ନାହିଁ। ଏଇଟା ତ ସତ୍ୟ। ଲୋକଙ୍କ ସାଙ୍ଗରେ ଲୋକଙ୍କର ମତ ନେଇକରି ଆଜି ମୁଁ ଆପଣଙ୍କ ମତାମତ ନେଲି, ଆପଣମାନେ ଉଠିଲେ ଭଲ ହେଇତା ବୋଇଲେ ବା ଯାହା ହଉ ଧନ୍ୟବାଦ ଦେଲି। ସେ ମତାମତ ନେତେ ଲୋକଙ୍କର କାଣା ଅଛି? ହାରବାର ଜିତିବାରେ କାଣା ଅଛି?